ଭାରତୀୟ ରେଳ ଏବେ ତୀର୍ଥଯାତ୍ରୀଙ୍କ ପାଇଁ ପୁଣି ଏକ ସ୍ୱତନ୍ତ୍ର ଟ୍ରେନ୍ର ବ୍ୟବସ୍ଥା କରିଛି। ଓଡ଼ିଶା ମଧ୍ୟ ଦେଇ ପଶ୍ଚିମ ଭାରତ ଓ ଉତ୍ତର ଭାରତକୁ ଗଡ଼ିବାକୁ ଯାଉଛି ତୀର୍ଥଯାତ୍ରୀ ସ୍ୱତନ୍ତ୍ର ପର୍ଯ୍ୟଟକ ଟ୍ରେନ୍। ତେବେ ଏହି ତୀର୍ଥଯାତ୍ରୀ ସ୍ୱତନ୍ତ୍ର ପର୍ଯ୍ୟଟନ ଟ୍ରେନ୍ ପଶ୍ଚିମ ଭାରତରେ ଥିବା ଗୁରୁତ୍ୱପୂର୍ଣ୍ଣ ସମସ୍ତ ତୀର୍ଥସ୍ଥାନ, ମା ବୈଷ୍ଣୋଦେବୀ ସହିତ ଉତ୍ତର ଭାରତ ଭ୍ରମଣ ପାଇଁ ଏକ ସ୍ୱତନ୍ତ୍ର ଟୁର୍ ପ୍ୟାକେଜ୍ ବ୍ୟବସ୍ଥା କରାଯାଇଛି। ତେବେ ଏହି ପ୍ୟାକେଜ୍ ଭାରତୀୟ ରେଳ କ୍ୟାଟରିଂ ଆଣ୍ଡ ଟୁରିଜିମ୍ କର୍ପୋରେସନ ଭୁବନେଶ୍ୱର ଆଞ୍ଚଳିକ କାର୍ଯ୍ୟାଳୟ ପକ୍ଷରୁ କରାଯାଇଛି। ତେବେ ଭାରତୀୟ ରେଳ ପକ୍ଷରୁ ତୀର୍ଥଯାତ୍ରୀଙ୍କ ପାଇଁ ଜାନୁଆରୀ 22ରେ ପଶ୍ଚିମ ଭାରତ ପାଇଁ ସ୍ପେଶାଲ ଟୁର୍ ପ୍ୟାକେଜ୍ ତୀର୍ଥଯାତ୍ରୀ ସ୍ପେଶାଲ ଟୁରିଷ୍ଟ ଟ୍ରେନ୍ ଏବଂ ମାର୍ଚ୍ଚରେ ଭାରତ ଦର୍ଶନ ପର୍ଯ୍ୟଟନ ଟ୍ରେନ୍ ଉତ୍ତର ଭାରତ ଅଭିମୁଖେ ଯାତ୍ରା କରିବାକୁ ସ୍ଥିର କରାଯାଇଛି। ତେବେ ଭାରତୀୟ ରେଳବାଇ କ୍ୟାଟରିଂ ଆଣ୍ଡ ଟୁରିଜିମ୍ କର୍ପୋରେସନ ଦ୍ୱାରା ଏହି ସ୍ୱତନ୍ତ୍ର ପର୍ଯ୍ୟଟନ ପ୍ୟାକେଜ୍ ଆରମ୍ଭ ହେବ। ଅନ୍ୟପଟେ ବ୍ରହ୍ମପୁର ଖୋର୍ଦ୍ଧା ରୋଡ, ଭୁବନେଶ୍ୱର, କଟକ, ଯାଜପୁର, କେନ୍ଦୁଝର ରୋଡ, ଭଦ୍ରକ ଏବଂ ବାଲେଶ୍ୱର ମାର୍ଗ ଦେଇ 2022 ମାର୍ଚ୍ଚ 19 ତାରିଖରେ ମାତା ବୈଷ୍ଣୋଦେବୀ ସହିତ ଉତ୍ତର ଭାରତକୁ ପର୍ଯ୍ୟଟନ ଟ୍ରେନ୍ ଯାତ୍ରା କରିବ। ସାଧାରଣ ଲୋକେ ଗୁଜୁରାଟର ଧାର୍ମିକ ପର୍ଯ୍ୟଟନ ସ୍ଥାନଗୁଡ଼ିକ ସହିତ ମା ବୈଷ୍ଣୋଦେବୀ ଓ ଉତ୍ତର ଭାରତର ଧାର୍ମିକ ଏବଂ ପର୍ଯ୍ୟଟନ ସ୍ଥାନଗୁଡ଼ିକୁ ଅତି ସୁଲଭ ମୂଲ୍ୟରେ ପରିଦର୍ଶନ କରିବା ପାଇଁ ଏଭଳି ଏକ ସୁଯୋଗ ଯୋଗାଇ ଦିଆଯାଇଛି। ତେବେ ଏହି ପ୍ୟାକେଜରେ ଟ୍ରେନ୍ ଓ ସଡ଼କ ପରିବହନ, ଆବାସ, ଭ୍ରମଣ ସ୍ଥାନ ବୁଲାଇବା, ଶାକାହାରୀ ଭୋଜନ ଆଦି ପାଇଁ ଆଇଆର୍ସିଟିସି ଟୁର୍ ଏସ୍କର୍ଟ ଏବଂ ଟ୍ରାଭେଲ୍ ଇନ୍ସୁରାନ୍ସଗୁଡ଼ିକ ଅନ୍ତର୍ଭୁକ୍ତ କରାଯାଇଛି। ପଶ୍ଚିମ ଭାରତ ଗୁଜୁରାଟ ଟୁରିଷ୍ଟ ପ୍ୟାକେଜରେ ଷ୍ଟାଣ୍ଡାର୍ଡ ପ୍ୟାକେଜ ପାଇଁ 10 ରାତି 11 ଦିନକୁ ଦେବାକୁ ପଡ଼ିବ 10,400 ଟଙ୍କା ଏବଂ ଆରାମଦାୟକ ଯାତ୍ରା ପାଇଁ 17,300 ଟଙ୍କା ଦେବାକୁ ପଡ଼ିବ। Bureau report, Odisha Bhaskar.